ଭୂମିକା ଚକ୍ଷୁ ହସ୍ପିଟାଲ ନିକଟରୁ ମିଳିଛି 6 ଫୁଟ ଲମ୍ବର ବିଷାକ୍ତ ସାପ। ସକାଳ ପ୍ରାୟ 8ଟା ସମୟ ହେବ। ସକାଳର ଶୀତୁଆ ଖରା ଖାଇବା ପାଇଁ ବାହାରିଥିଲା 6 ଫୁଟ ଲମ୍ବର ବିଷାକ୍ତ ସାପ। ନିଜ ଗାତରୁ ବାହାରି ଗରାପୁର ଛକ ନିକଟରେ ଥିବା ଭୂମିକା ଚକ୍ଷୁ ହସ୍ପିଟାଲ ପଛପଟ ଗେଟ୍ ପାଖରେ ବୁଲୁଥିଲା ସାପଟି। ଆଉ ଯାହା ଦେଖିଥିଲେ ହସ୍ପିଟାଲ କର୍ମଚାରୀ, ତେବେ ଦେଖିବା କ୍ଷଣି ଚିତ୍କାର କରି ଉଠିଲେ। ଆଉ ଚିତ୍କାର ଶୁଣି ନିକଟରେ ଥିବା ଦୋକାନୀ, ହସ୍ପିଟାଲରେ ଥିବା ଲୋକମାନେ ସାପକୁ ଦେଖିବା ପାଇଁ ଭିଡ଼ ଲଗାଇଲେ। ତେବେ ହସ୍ପିଟାଲ କର୍ମକର୍ତ୍ତା ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରି ଡକାଇଲେ। ଆଉ ଫୋନ୍ ପାଇ ସ୍ନେକ୍ ହେଲ୍ପଲାଇନ କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିନେଇଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ଆଜି ସକାଳୁ ସକାଳୁ ଭୂମିକା I hospital Kendrapara phone କଲେ। ତାଙ୍କର ହସ୍ପିଟାଲର ସାଇଡ଼ରେ ସାପଟିକୁ ସିଏ 2-3 ଦିନ ହେଲା ଦେଖିବାକୁ ପାଉଥିଲେ। ହସ୍ପିଟାଲ ଭିତରେ ବହୁତ ମୂଷା ଯିବା ଆସିବା କରୁଛନ୍ତି ତେଣୁ ସାପମାନଙ୍କର ମୁଖ୍ୟତଃ ଖାଦ୍ୟ ହେଉଛି ମୂଷା। ତେଣୁ ସେଇ ଭୟଟା ତାଙ୍କର ରହିଲା, କାଳେ ହସ୍ପିଟାଲ ଭିତରକୁ ପଶି ଆସିବ। ତେଣୁ ସେ ମୋତେ କଲ୍ କଲେ। ସକାଳୁ ସକାଳୁ ଅଧଘଣ୍ଟା ଭିତରେ ଆସି ପହଞ୍ଚିଲୁ ଆଉ ସାପଟିକୁ ରେସ୍କ୍ୟୁ କରି ନେଇଗଲୁ।
ଆପଣ ଟିମ୍ରେ କେତେ ଜଣ ଥିଲେ ସଦସ୍ୟ?
2 ଜଣ।
କ'ଣ କେମିତି ତାକୁ ଆଜ୍ଞା ଉଦ୍ଧାର କଲେ ସାପଟିକୁ?
ଆସିଲା ବେଳକୁ ସାପଟି ଶୋଇଥିଲା ବାହାରେ, ବର୍ତ୍ତମାନ ଶୀତ ସୁପ୍ତ ଅବସ୍ଥା। ସେମାନେ କାତି ଛଡ଼େଇଲା ପରେ ବହୁତ ସମୟ ଖରାରେ ରୁହନ୍ତି। ସାପଟିକୁ ଦେଖିଲୁ, ତାପରେ ତାକୁ ଉଦ୍ଧାର କଲୁ।
ଅନ୍ୟପକ୍ଷରେ ଗୋଟିଏ ସାପକୁ ଉଦ୍ଧାର କରାଗଲା, ହେଲେ ଏହାର ଯୋଡ଼ି ନିଶ୍ଚିତ ଭାବେ ଏହି ଜାଗାକୁ ଆସି ତା ସାପକୁ ଖୋଜିବ ବୋଲି ସ୍ଥାନୀୟ ଲୋକଙ୍କ ମନରେ ଏବେ ବି ଭୟର ବାତାବରଣ ଖେଳିଯାଇଛି।
ମୁଁ ମିନତୀ ଷଡ଼ଙ୍ଗୀ, ଗୁଡଲି ଭେରାଇଟି ଷ୍ଟୋରର। ଆମ ସାମ୍ନାରେ ଥିବା ଭୂମିକା ହସ୍ପିଟାଲ ସାମ୍ନାରେ, ଆମ ସାମ୍ନାରେ ଥିବା ଭୂମିକା ହସ୍ପିଟାଲରେ ଗୋଟେ ବଡ଼ ତମ୍ପ ସାପ ପିଲାମାନେ ଦେଖିବାକୁ ପାଇଲେ। ତାକୁ ସ୍ନେକ୍ ଡିପାର୍ଟମେଣ୍ଟକୁ ଫୋନ୍ କଲେ, ତାକୁ ଆସି ଧରି।
ତେବେ ସେ ସାପ ହସ୍ପିଟାଲ ଭିତରୁ ପଶିନି ତ?
ନା, ହସ୍ପିଟାଲ ଭିତରେ ପଶିନି, ହସ୍ପିଟାଲ ସାଇଡ଼ରେ ଥିଲା।
କେତୋଟି ସାପ ଥିଲେ ଆଜ୍ଞା?
ଗୋଟିଏ ସାପ ଦେଖିଛନ୍ତି।
ତେବେ ଆପଣ ତ ଅନୁଭବ କରୁଥିବେ, ସାପ ତ ଆଜ୍ଞା ଗୋଟିଏ, ଯଦି ଏଇଟା ଫିମେଲ୍ ହେଇଥିବ ତ ମେଲ୍ ତ ନିଶ୍ଚିତ ପୁଣି ବାହାରିବ।
ସେ ବାହାରିଲେ ଜଣାପଡ଼ିବ ଆଉ।
ତେବେ ଲୋକ ତ ନିଶ୍ଚିତ ଭୟଭୀତ ଥିବେ ନା?
ହଁ, ଭୟଭୀତ ଥିବେ ନିଶ୍ଚୟ।
ତେବେ ଦେଖିବାକୁ ବାକି ରହିଲା ଏ କଥା କେତେ ସତ ହେଉଛି। ଆଉ ଯଦି ସତ ହେଉଛି, ତେବେ ସ୍ନେକ୍ ହେଲ୍ପଲାଇନକୁ ପୁଣି ଥରେ ଆସିବାକୁ ପଡ଼ିପାରିବ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।